ଆଜି ଦେଖିଲୁ ଆମେ ଅବକାରୀ ଅଫିସରେ ଦେଖିଲୁ କିଛି ମାନେ ଜଣେ ଆସାମୀ ଆରେଷ୍ଟ ହେଇଛନ୍ତି, ତ କିଛି ମଦ ସିଲ୍ ହେଇଛି। ତ ଆଉ କିଛି କୁହନ୍ତୁ ଆମ ହିସାବରେ।
ହଁ, ସେ ତ ଠିକ୍ କଥା, କିନ୍ତୁ ଆମ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ସୁପାରିଶ ଅନୁସାରେ ତଥା ଇନ୍ସପେକ୍ଟର ଅଭିରାମ ବେହେରା ଏବଂ ଆମର OIC ରାଜୀବ କୁମାରଙ୍କ ନେତୃତ୍ୱରେ ଆମ୍ଭେମାନେ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲୁ। ଗଧିମରା ରାସ୍ତା ରୋଡ଼ରେ ଯାଉଥିବା ସମୟରେ ସେପଟୁ ଆସୁଥିବା ଏକ ମୁଦାଲାକୁ, ବାଇକ୍ ଦ୍ୱାରା ଆସୁଥିବା ମୁଦାଲାକୁ ଅଟକାଇ ତଲାସି କରିବାରୁ ତାର ଅଧିକାରରୁ 10 ଲିଟର ହାତରନ୍ଧା ମହୁଲି ମଦ ସହିତ ଗୋଟେ ବାଇକ୍ ଜବତ କଲୁ।